ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ସ୍କ୍ରିନ୍ ଉପରେ ଗୋଟେ ଚ୍ୟାନେଲଟେ ଶୋ ହେଉଛି। ସେ ହେଉଛନ୍ତି ଆମ ଓଡ଼ିଶାର ଭାଇ ଜଣେ। ସେ ବାହାରେ ଯାଇକିନା ଗେମ୍ ମାଧ୍ୟମରେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ତାଙ୍କ ଚ୍ୟାନେଲରେ ବିଜିଏମ୍ଆଇ ଭଳିଆ ବହୁତ ଭଲ ଭଲ ଗେମ୍ ସେ ଆରେଞ୍ଜ କରନ୍ତି। ତମମାନେ ଜଏନ୍ କରିକି ମଧ୍ୟ ଖେଳିପାରିବ ଆଉ ବହୁତ ସାରା ପଇସା ମଧ୍ୟ ଜିତିପାରିବ। ତ ତାଙ୍କ ଚ୍ୟାନେଲରେ 2.2K ଭଳିଆ ସବସ୍କ୍ରାଇବର ଅଛନ୍ତି। ତ ମୁଁ ଚାହୁଁଛି କି ମୋତେ ଯେତିକି ଜଣ ବି ଭଲ ପାଉଛ, ତ ତାଙ୍କ ଚ୍ୟାନେଲକୁ ଯାଇକିନା ସବସ୍କ୍ରାଇବ କର, ସପୋର୍ଟ କର। ଆମ ଓଡ଼ିଶାର ଭାଇ ଜଣେ, ତ ଆମେ ସପୋର୍ଟ କରିବା ତାଙ୍କୁ। ତ ସପୋର୍ଟ କର ଯାଇକିନା, ଜଲ୍ଦି ଜଲ୍ଦି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ କଥା ତମ ସହିତ ଭିଡ଼ିଓ ଏଣ୍ଡରେ।
ସେ ଶ୍ୱଶୁର ପୁଅକୁ ଟିକେ ଫୋନ ମାରେ, ସେ ଶ୍ୱଶୁର ପୁଅ କୋଉଠି ଅଛି?
उठाइए ना।
ହ୍ୟାଲୋ, ଆରେ ତୁ କୋଉଠି ଅଛୁ?
ଘରେ ବା।
ଆରେ ତୁ ଘରେ କଣ କରୁଛୁ? ନିଶା ମହାରଣା ବା ଫିଲ୍ମ ପଡିଛି, ତୁ ଯିବୁନି କି?
ନିଶା ମହାରଣା କେବେଠୁ ଫିଲ୍ମ କଲାଣି ବେ?
ଆରେ ସରି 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 ସାଙ୍ଗ, ସରି ସରି, ନିଶା ମହାରଣା ନୁହଁ, ସନି ଲିଓନର ପଡ଼ିଛି ରାଗିଣୀ MMS। ହେଇଛି ବେ, ଦେହ ହାତ ପୁରା ସିରି ସିରି କରିଦଉଛି।
ବା ସାଙ୍ଗ, ତୁ ଆଉ କିଛି କହନା। ତୁ ଖାଲି ମତେ କହ, ମୁଁ କଣ ପିନ୍ଧିକି ଯିବି?
କାମ କର ଗୋଟେ, ତୁ ନଙ୍ଗଳା ହେଇକି ପଳେଇଆ, ଆଉ ପାଖରେ ଟାଇମ୍ ନାହିଁ, ଜଲ୍ଦି ଆସେ।
ଯାଉଛି ସାଙ୍ଗ, ଯାଉଛି, ତୁ ରଖ।
ଭଗବାନ। ଶୁଣିବ?
ହଁ, କୁହ।
ଆକ୍ଚୁଆଲି ମୋ ଗାଡ଼ିଟା ଟିକେ ଷ୍ଟାର୍ଟ ହଉନି, ହେଲ୍ପ କରିବେ ଗାଡ଼ିଟା ଷ୍ଟାର୍ଟ କରିବା ପାଇଁ?
ହଉ ଚାଲ, ମୁଁ ଯାଉଛି। ତମ ଗାଡ଼ିରେ ପେଟ୍ରୋଲ ଅଛି ତ?
ଏବେ ଜଷ୍ଟ ପକେଇକି ଆସିଲି।
ଆଚ୍ଛା ରୁହ, ମୁଁ ଦେଖୁଛି। ନିଅ, ତମ ଗାଡ଼ି ଷ୍ଟାର୍ଟ ହେଇଗଲା।
Thank you. ଭାଇ, ମୁଁ ସେତେବେଳେ ଚେଷ୍ଟା କରୁଥିଲି ଷ୍ଟାର୍ଟ କରିବି ବୋଲି, ହଉନଥିଲା। ତମେ ଥରକରେ କରିଦେଲ, thank you.
ଆରେ ଏଥିରେ thank you କହିବାରେ କ'ଣ ଅଛି? It's okay.
ନା ଆଳୁଆଟା ଶଳା ପକ୍କା ଆଳୁଆ ତୁ।
ସାଙ୍ଗ।
ମୁଁ ତ ମାଇକି ନା। ଆରେ ତୁ ଏଠି ଏକା କଣ କରୁଛୁ? କେତେ ଫୋନ କଲିଣି ତତେ, ଫୋନ କାହିଁ ଉଠଉନୁ?
ଫୋନଟା ସାଇଲେଣ୍ଟ ଥିବ ରେ, ମୁଁ ଆଉ ଦେଖିନି ଫୋନ।
କଣ ହେଇଛି ମୁଡ ଅଫ୍ ତୋର?
କ'ଣ କହିବି ରେ ସାଙ୍ଗ, ଭଉଣୀର ଆଡମିସନ ପାଇଁ 30,000 ଟଙ୍କା ଦରକାର। ଆଉ ତୁ ତ ଜାଣିଛୁ ବାପାଙ୍କ ଦେହ ଭଲ ନାହିଁ। ଏଇ ସମୟରେ କାହାଠୁ କ'ଣ ମାଗିବି ନିଜେ ବି ଜାଣିପାରୁନି। ଭାବୁଛି ବାଇକଟାକୁ ବିକ୍ରି କରିଦେବି ବୋଲି।
ତ ଏଇ କଥାଟା ମତେ କହିପାରିଲୁନି? ମୁଁ ଏତେ ପର? ଆକାଉଣ୍ଟ ଚେକ୍ କର।
Thank you ରେ ସାଙ୍ଗ।
ସାଙ୍ଗକୁ thank you କହୁଛୁ? ଶ୍ୱଶୁର, ନେକ୍ସଟ ଟାଇମ୍ ଅସୁବିଧା ହବ, ଯଦି ମତେ ନ ଜଣେଇଛୁ, ତୋ ସହିତ ଦୋସ୍ତି ଭାଙ୍ଗିଦେବି ମୁଁ।
ଏ ସାଙ୍ଗ, ସବୁ କରିବୁ, କେବେ ଦୋସ୍ତି ଭାଙ୍ଗିବା କଥା କହିବୁନି।
ଚାଲ।
ସେଇଟା। ଆରେ ତମେ ଏଇଠି?
ଏଇ ଡ୍ରେସ୍ କିଣିବା ପାଇଁ ଆସିଥିଲି। ବାଇ ଦ we, boys ମାନଙ୍କ ସପ୍ରେ ତମେ ଏଠି କ'ଣ କରୁଛ? ଓହୋ, ବୟଫ୍ରେଣ୍ଡ ପାଇଁ ଡ୍ରେସ୍ ନେବାକୁ ଆସିଛ ତାହେଲେ।
ନା ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି କାଲି ଭାଇଙ୍କର ବାର୍ଥଡେ ଅଛି ତ ସେଥିପାଇଁ ଆସିଥିଲି। ଆଉ ସେମିତି ବି କେହି ମୋତେ ମିଳିନାହାନ୍ତି ଯାହାକୁ ମୁଁ ମୋ ବୟଫ୍ରେଣ୍ଡ କରିବି।
ଓହୋ, ଆଚ୍ଛା। ଆରେ ତମେ ଯାଇନ ଏଯାଏଁ?
ଆରେ ଅଟୋକୁ ଅପେକ୍ଷା କରିଥିଲି, ଅଟୋ ଆସିଲେ ଯିବି।
ତମେ ଯଦି କିଛି ମାଇଣ୍ଡ ନ କରିବ, ମୋ ସାଙ୍ଗରେ ଚାଲ, ମୁଁ ତମକୁ ଛାଡ଼ିଦେବି।
ଆରେ ତମେ ତ ଦି ଜଣ ଅଛ, ମୁଁ କେମିତି ଯିବି?
ସେଇଟା ବି ସତ କଥା।
ଆରେ କିଛି ନାହିଁ, ତୁ ଗୋଟେ କାମ କର, ତୁ ତାଙ୍କୁ ଛାଡ଼ିଦେ, ମୁଁ ଗୋଟେ କେମିତି କଣ କରିକି ପଳେଇବି ଆଉ ଯା।
Thank you.
ଏଥିରେ thank you କ'ଣ ପାଇଁ?
ତମ ନାଁଟା କ'ଣ?
ଆଦିତ୍ୟ।
ବର୍ଷା।
ଆଚ୍ଛା, ତମକୁ ଗୋଟେ କଥା ପଚାରିବି?
ହଁ, ପଚାର।
ଯଦି କିଛି ପ୍ରୋବ୍ଲେମ୍ ନାହିଁ, ତମ ନମ୍ବରଟା ମୋତେ ଦେଇପାରିବ?
Thank you, ଆସୁଛି, ବାଏ।
ଆରେ ସାଙ୍ଗ, ମୁଁ କ'ଣ ଭାବୁଛି କହିଲୁ? ଆମ ଦ୍ୱାରା ତ ଚାକିରି ବାକିରି କିଛି ହବନି। ଭାବୁଛି ଗୋଟେ ବିଜନେସଟା ଷ୍ଟାର୍ଟ କରିବା। କ'ଣ କହୁଛୁ ତୁ?
ହଁ, କରିବା କରିବା।
ଭାବିଲୁ ଚାକିରି କରି କାହାକୁ କିଛି ମିଳିଲାଣି ନା ମିଳିବ? ଭାବିଲୁ ବିଜନେସ୍ କରିବା, ବଡ଼ ବଡ଼ ଘର କରିବା, ବଡ଼ ଗାଡ଼ି କିଣିବା। ଏବେ ତ ଶୁଣୁଛୁ ନା ନାଇଁ ବେ?
ହଁ, ଶୁଣୁଛି ଶୁଣୁଛି, ତୁ କହ କହ।
କ'ଣ ଶୁଣୁଛୁ? ସେତେବେଳୁ ତତେ କହୁଛି, ତୁ ଫୋନରେ ବ୍ୟସ୍ତ ଅଛୁ।
ଟିକେ ମୋ କଲ୍ ଆସୁଛି, ମୁଁ ଆସୁଛି। ହଁ ବର୍ଷା, କୁହ।
ନିହାତି ହେଇଟା। କିଏ?
ଆରେ ଆସୁ କଲ୍ କଲାଣି, ଟିକେ ତମେ ଥାଅ, ମୁଁ କଥା ହେଇକି ଆସୁଛି।
ଆରେ ସବୁବେଳେ ଆସୁ ଆସୁ ଆସୁ, ଆସୁର କ'ଣ କିଛି କାମ ଧନ୍ଦା ନାହିଁ? ଯେତେବେଳେ ମୋ ପାଖକୁ ଆସୁଛ ସବୁବେଳେ ଆସୁ ଫୋନ କଲା।
ଆରେ ତାର କିଛି କାମ ଥିବ, ସିଏ କଲ୍ କରୁଥିବ, ତାର କିଛି ପ୍ରୋବ୍ଲେମ୍ ହେଇଥିବ ୟାର।
କାହିଁକି? ତମେ ତାଙ୍କୁ ଫୋନରେ କହିଦିଅ କି ମୁଁ ଯାଇପାରିବିନି, ମୁଁ ଘରେ ଅଛି।
ହ୍ୟାଲୋ।
ଆରେ ସାଙ୍ଗ, ଟିକେ ବାହାରିଲୁ, ଟିକେ ଗାଡ଼ି ଟିକେ ସର୍ଭିସିଂ କରିକି ଆଣିବା।
ଆରେ ମୋ ଦେହ ଭଲ ନାହିଁ, ମୁଁ ଘରେ ଅଛି ରେ।
ଆଚ୍ଛା ହଉ, ଠିକ୍ ଅଛି, କିଛି କଥା ନାହିଁ। ତୁ ଆରାମସେ ଘରେ ମେଡ଼ିସିନ ଖାଇକି ରେଷ୍ଟ କର। ମୁଁ ଯାଇକି ସର୍ଭିସିଂ କରିକି ଆସୁଛି। ଘରୁ ବାହାରିବୁନି, ଆରାମସେ ମେଡ଼ିସିନ ଖାଇକି ଘରେ ରେଷ୍ଟ କର। ରଖୁଛି ହେଲା।
ଓହୋ।
ଆରେ ଇଏ ତ ବର୍ଷା, ଏ ସାଙ୍ଗରେ ଏ ପିଲାଟା କିଏ?
ଯାହା କୁହ ବେବି, ଆଦି ପରିକା ଗୋଟେ ବକରା କିନ୍ତୁ ଫସେଇ ଦେଇଛ।
ଆଉ ନୁହେଁ ତ କ'ଣ? ଆମର ଡେଲି ଖର୍ଚ୍ଚ ତ ଉଠୁଛି ନା।
ଆଉ ଗୋଟେ କଥା ଶୁଣି ରଖିଥାଅ, ମତେ କେବେ ଭୁଲିଯିବନି।
ଆରେ ସେମିତି କେମିତି କହିଲା? କେବେ ହେଇଛି ନା କେବେ ହବ? I love you, baby.
I love you too, baby.
ବାह ବାह ବାह, ମାନିଗଲି ତମକୁ। କ'ଣ ଗେମ୍ ଖେଳୁଛ ମ! ସେପଟେ ମୋ ସାଙ୍ଗ ଆଉ ଏପଟେ ଇଏ, ବାह।
ଓହୋ, ତୁ ତାହେଲେ ସବୁ କଥା ଜାଣିଗଲୁ। ଆଉ ଗୋଟେ କଥା ବି ଜାଣି ରଖ, ତୋ ସାଙ୍ଗ ମୋର ଟାଇମ୍ ପାସ୍ ଥିଲା, ଇଏ ତ ମୋ ବିଏଫ୍। ଆଉ ଶୁଣ, ତୋ ସାଙ୍ଗ ନା ମୋର ATM card ଥିଲା, ଯିଏ ମୋର ସବୁ ଇଚ୍ଛା ପୂରଣ କରୁଥିଲା ଆଉ କରିବ।
ହଉ ହ୍ୟାଲୋ ମ୍ୟାଡ଼ାମ, ମୁଁ ଥାଉ ଥାଉ ନା ତମ ସ୍ୱପ୍ନଟା ସ୍ୱପ୍ନରେ ରହିଯିବ। ମୁଁ ଏବେ ଯାଉଛି, ମୋ ସାଙ୍ଗକୁ ସବୁ ସତ କଥା କହିଦେବି। ତୋର ସବୁ ସତ କଥା ମୁଁ ତାକୁ ଜଣେଇବି। ତୁ କେମିତି ଝିଅ ତାକୁ ସବୁ ସତ କହିବି ମୁଁ।
ଶୁଣ, ତୁ କ'ଣ ଭାବିଲୁ ତୋ ପାଟିରୁ ଏ ସତ କଥା ଶୁଣିଲା ପରେ ସେ କ'ଣ ବିଶ୍ୱାସ କରିଦବ? କେବେ ବି ନୁହଁ।
ମୋ ନିଜଠୁ ଅଧିକା ମୋ ସାଙ୍ଗ ଉପରେ ଭରସା ଅଛି।
ଆରେ ତୋ ସାଙ୍ଗ ନା ମୋ ପ୍ରେମରେ ଏତେ ପାଗଳ, ମୋ ଉଠ କହିଲେ ଉଠିବ, ମୋ ବସ୍ କହିଲେ ବସିବ।
ସେଇଟା ତ ସମୟ କହିବ, ସମୟକୁ ଅପେକ୍ଷା କର ବାସ୍।
ବେବି, ଆସ ଯିବା। ଆସୁ ଦେ, ଗେମ୍ ଏବେ ମୁଁ ଷ୍ଟାର୍ଟ କରିବି। କ'ଣ କରୁଛ?
ଏଇ ବସିଛି। ଆଉ କ'ଣ ହେଇଛି ତମର, ଏତେ ମୁଡ୍ ଅଫ୍?
ଆକ୍ଚୁଆଲି ଆଜି ଆସୁ ଭାଇ ମୋତେ ଦେଖା ହେଇଥିଲେ।
କ'ଣ କହିଲା ସେ?
ସେ ମୋତେ ପ୍ରପୋଜ କଲେ।
କ'ଣ? ମୋ ଜାଣିବାରେ ତ ଆସୁ ସେମିତି ପିଲା ନୁହେଁ। ଆସୁ ତ ତମକୁ ଭଉଣୀ ଭଳିଆ ଭାବେ।
ତମେ ବି ତ ଜାଣିଛ ନା ମୁଁ ତାଙ୍କୁ ଭାଇ ନଜରରେ ଦେଖେ। ସେ କହିଲେ କି ମୁଁ ଯଦି ତାଙ୍କୁ ହଁ ନ କୁହେ ତାହେଲେ ସେ ତମକୁ ଆଉ ମୋତେ ଅଲଗା କରିଦେବେ ବୋଲି।
ଗୋଟେ କଥା ମନେ ରଖ, ଏମିତି କେହି ବି ନାହାନ୍ତି ଯେ ତମଠୁ ମତେ ଅଲଗା କରିଦେବେ।
ଏବେ ତ ଷ୍ଟାର୍ଟ ହବ ବର୍ଷାର ଗେମ୍।
ସାଙ୍ଗ, ତୋ ସହିତ ମୋର କିଛି ଅର୍ଜେଣ୍ଟ କଥା ଥିଲା।
ମୁଁ ଜାଣିଛି ତୁ କ'ଣ କହିବାକୁ ଚାହୁଁଛୁ।
କ'ଣ ଜାଣିଛୁ ତୁ?
ଏଇଆ କହିବୁ ତ, ବର୍ଷା ଭଲ ଝିଅ ନୁହଁ, ବର୍ଷା ମତେ ଧୋକା ଦଉଛି, ବର୍ଷା ମୋ ସହିତ ଚିଟ୍ କରୁଛି।
ତୁ କେମିତି ଜାଣିଲୁ ଏ କଥା?
ବର୍ଷା ସବୁ ମତେ ଫୋନ କରି କହିସାରିଛି, ତୋର କିଛି କହିବା ଦରକାର ନାହିଁ ମତେ।
ସାଙ୍ଗ ଦେଖ, ସେ ଝିଅ ତୋ ପାଇଁ ଠିକ ଝିଅ ନୁହଁ, ସେ ଝିଅ ତୋତେ ଧୋକା ଦଉଛି। ମୁଁ ଏବେ ତାକୁ ଆଉ ଗୋଟେ ପୁଅ ସହିତ ଦେଖିକି ଆସିଲି।
ମୁଁ ଜାଣିଛି ବର୍ଷା ମୋ ପାଇଁ କ'ଣ, ତୋର କିଛି କହିବା ଦରକାର ନାହିଁ ମତେ।
ମାନେ କାଲିକି ଆସିଥିବା ଝିଅଟା କଥା ତୋତେ ବିଶ୍ୱାସ ହେଲା, କିନ୍ତୁ ମୋ କଥା ତୋତେ ବିଶ୍ୱାସ ହଉନି?
କେମିତି ବିଶ୍ୱାସ ହବ କହ, କେମିତି ବିଶ୍ୱାସ ହବ?
ଆରେ ମୁଁ କହୁଛି ଯେତେବେଳେ, ସେ ଝିଅ ତୋ ପାଇଁ ଠିକ ଝିଅ ନୁହଁ ତ ଠିକ ଝିଅ ନୁହଁ ସିଏ।
ତୁ ତାକୁ ପ୍ରପୋଜ କଲୁ, ସେ ଆକ୍ସେପ୍ଟ କଲାନି ବୋଲି ଆମ ଦି ଜଣଙ୍କ ରିଲେସନସିପ ଭାଙ୍ଗିବା ପାଇଁ ଆସିଗଲୁ?
ଦେଖ ସାଙ୍ଗ, ସେ ତତେ ସବୁ ମିଛ କଥା କହୁଛି। ସେ ତତେ ଚିଟ୍ କରୁଛି, ତ ସହିତ ସେ ଟାଇମ ପାସ୍ କରୁଛି। ଛାଡ଼ିଦେ ଭାଇ ତାକୁ।
ଓ, ସିଏ ଚିଟ୍ କରୁନି, ତୁ ଆମ ଦି ଜଣଙ୍କ ରିଲେସନସିପ ଦେଖି ସହି ପାରୁନୁ।
ଆଜି ଯାଏଁ ତୋର କେବେ ଖରାପ ଚିନ୍ତା କରିଛି ମୁଁ? ଯେତେବେଳେ କହୁଛି ସେ ଝିଅ ଠିକ ଝିଅ ନୁହଁ ତ ଭାଇ ଠିକ ଝିଅ ନୁହଁ, ଦୂରେଇ ଯା।
ବାସ୍, ବର୍ଷା ବିଷୟରେ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି।
କାଲିକା ଆସିଥିବା ଝିଅଟା ତୋର ନିଜର ହେଇଗଲା ନା ଭାଇ? ହଉ, ଯେତେବେଳେ ସେ ଝିଅ ତତେ ଧୋକା ଦେଇକି ଯିବ ନା, ସେତେବେଳେ ତତେ ଏ ଭାଇ କଥା ମନେ ପଡିବ। ଯା, ତୋର ଯାହା ଇଚ୍ଛା ତୁ ସେଇଆ କର।
ଯା ଯା।
ସରିଗଲା ସରିଗଲା ତୋର ମୋର ଦୋସ୍ତି।